ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 212 ଏବଂ ଏହା ଆମେ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ 25/4/2020 ତାରିଖ ଦିନ। ଏବଂ ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଯାହାଫଳରେ ଆପଣ ଏଜୁକେସନ୍ ସେକ୍ଟରରେ ଅପଡେଟ୍ ରହିପାରିବେ। ତ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ ଟିକେ କରିନେବେ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଗୋଟେ ଅପଡେଟ୍ ରହିଛି, ଆପଣଙ୍କର ବହୁତ ବଡ଼ ଅପଡେଟ୍, ଆପଣଙ୍କର ବାତିଲ ହୋଇପାରେ ଅବଶିଷ୍ଟ ଯୁକ୍ତ 2 ପରୀକ୍ଷା। ତ ଏଇଟା ଆପଣଙ୍କର ଯେଉଁମାନେ +2 ଆଶାୟୀ ଅଛନ୍ତି, ପରୀକ୍ଷା ଆପଣ ଦେଇଛନ୍ତି ଏବଂ ଆଉ କିଛି ଦେଇନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଦେଖି ନିଅନ୍ତୁ। କରୋନା ସଂକ୍ରମଣ ଯୋଗୁଁ ରାଜ୍ୟ ସମେତ ସମଗ୍ର ଦେଶରେ ଲକଡାଉନ୍ ଥିଲାବେଳେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ପରୀକ୍ଷା ଏବଂ ମୂଲ୍ୟାଙ୍କନକୁ ସ୍ଥଗିତ ରଖାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ପରିଚାଳିତ ଯୁକ୍ତ 2 ପାଠ୍ୟକ୍ରମର ବାକି ଥିବା ପରୀକ୍ଷାକୁ ବାତିଲ କରିବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ଙ୍କ ସମେତ ବହୁ ଅଭିଭାବକମାନଙ୍କର ପରୀକ୍ଷା ବନ୍ଦ କରିବା ନେଇ ଯେଉଁ ବିଭାଗକୁ ପ୍ରସ୍ତାବ ଦେଇଛନ୍ତି ଏବଂ ଏହା ବ୍ୟତୀତ କିଛି କେନ୍ଦ୍ରୀୟ ବୋର୍ଡ଼ ପକ୍ଷରୁ ବଳକା ଥିବା ପରୀକ୍ଷା ବନ୍ଦ ନେଇ ଏଭଳି ନିଷ୍ପତ୍ତି ନେଇଥିବାରୁ ଏହାକୁ ପାଥେୟ କରି ବିଭାଗ ଏଭଳି ନିଷ୍ପତ୍ତି ନେବାକୁ ସେମାନେ ଦାବି କରିଛନ୍ତି। ତେବେ ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ବନ୍ଦ କରିବାକୁ ଆସିଥିବା ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା ବେଳେ ଏନେଇ ବିଚାର ବିମର୍ଶ ଚାଲିଛି ଏବଂ ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର କିଛି ବିଷୟର ପରୀକ୍ଷା ହୋଇପାରି ନାହିଁ। କରୋନା ସଂକ୍ରମଣ ଯୋଗୁଁ ସମସ୍ତ ପରୀକ୍ଷାକୁ ପରିଷଦ ପକ୍ଷରୁ ସ୍ଥଗିତ ରଖାଯାଇଥିଲା। ପରୀକ୍ଷା ସ୍ଥଗିତ ରଖିବା ନିଷ୍ପତ୍ତିକୁ ମାସେ ଅତିକ୍ରାନ୍ତ ହେଲାଣି। ପରୀକ୍ଷା ସରିଥିବା ବିଷୟଗୁଡ଼ିକର ମୂଲ୍ୟାଙ୍କନ ଏଯାବତ୍ ଆରମ୍ଭ ହୋଇପାରିନାହିଁ ଏବଂ ମେ 3 ତାରିଖ ଯାଏଁ ଲକଡାଉନ୍ ଥିବା ଯୋଗୁଁ କୌଣସି ପରୀକ୍ଷା କରାଯାଇପାରିବ ନାହିଁ। ଅପରପକ୍ଷେ ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଛି। ତେବେ ପରୀକ୍ଷା କରାଗଲେ ଅଧିକ ଛାତ୍ରଛାତ୍ରୀ ଏକାଠି ହେବାର ସମ୍ଭାବନା ନଥିବା ବେଳେ ପରିଷଦ ନିକଟରେ ମଧ୍ୟ କମ୍ ସମୟ ରହିଛି। ତେବେ ଏସବୁ ଦିଗକୁ ଆଧାର କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବହୁ ଆପଣଙ୍କର ବରିଷ୍ଠ ପଦାଧିକାରୀ ପରୀକ୍ଷା ବନ୍ଦ କରିବା ସପକ୍ଷରେ ଯୁକ୍ତି ବାଢ଼ିଥିବା ଜଣାପଡ଼ିଛି। ଅପରପକ୍ଷରେ ଯୁକ୍ତ 2 ବିଜ୍ଞାନ ପାଠ୍ୟକ୍ରମର ଭୂଗୋଳ, ଜୀବବିଜ୍ଞାନ, ପରିସଂଖ୍ୟାନ ଭଳି କିଛି ବିଷୟରେ ପରୀକ୍ଷା ହୋଇପାରି ନାହିଁ। ସେଭଳି ବାଣିଜ୍ୟ ବିଭାଗରେ ଗ୍ରାମାଞ୍ଚଳ ବିକାଶ ଏବଂ ବିଜନେସ୍ ଇକୋନୋମିକ୍ସ, ଇନ୍ସୁରାନ୍ସ କଳାରେ ଏବଂ କଳା ଇନ୍ସୁରାନ୍ସ ଏବଂ କଳାରେ ଅର୍ଥନୀତି, ତର୍କଶାସ୍ତ୍ର, ଭୂଗୋଳ, ସାମାଜିକ ବିଜ୍ଞାନ, ମାନବ ବିଜ୍ଞାନ ଭଳି ବିଷୟରେ ପରୀକ୍ଷା ହୋଇପାରିନଥିଲା ବେଳେ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ମଧ୍ୟ କିଛି ପରୀକ୍ଷା ହୋଇପାରିନାହିଁ। ତେବେ ଆପଣଙ୍କର ମାର୍ଚ୍ଚ ମାସ 21 ତାରିଖରୁ ପରୀକ୍ଷା ବନ୍ଦ ରହିଥିଲା ବେଳେ ମୋଟ 6 ଦିନର ପରୀକ୍ଷାକୁ ପରିଷଦ ପକ୍ଷରୁ ସ୍ଥଗିତ ରଖାଯାଇଥିଲା। ଏ ସମସ୍ତ ବିଷୟର ପରୀକ୍ଷାର ପୁନଃ କାର୍ଯ୍ୟସୂଚୀ ନିରୂପଣ କରି ପରୀକ୍ଷା ପରିଚାଳନା କରିବା ସହିତ ଫଳ ପ୍ରକାଶ କରିବା ପରିଷଦ ପାଇଁ ସମସ୍ୟା ସୃଷ୍ଟି କରିଛି। ଲକଡାଉନ୍ ସରିବା ପରେ ଅନୁମତି ମିଳିଲେ ତୁରନ୍ତ ମୂଲ୍ୟାଙ୍କନ କାମ ଆରମ୍ଭ କରିବାକୁ ପରିଷଦ ପକ୍ଷରୁ ଯୋଜନା କରାଯାଇଛି। ଅବଶିଷ୍ଟ ପରୀକ୍ଷାକୁ ବନ୍ଦ କରାଯିବାର ସମ୍ଭାବନା ରହିଛି। ବନ୍ଦ ହେବାକୁ ଥିବା ବିଷୟ ପାଇଁ ହୋଇଥିବା ପରୀକ୍ଷା ମାର୍କକୁ ଆଧାର କରି ହାରାହାରି ଭାବେ ନେଇ ମୂଲ୍ୟାଙ୍କନ କରାଯିବାକୁ ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଏ ସମ୍ବନ୍ଧରେ ପରିଷଦ ଏବଂ ବିଭାଗ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିର୍ଣ୍ଣୟ ହୋଇନଥିଲା ବେଳେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଯୁକ୍ତ 2ର ଅବଶିଷ୍ଟ ପରୀକ୍ଷା ବନ୍ଦ କରିବା ପାଇଁ ବିଭିନ୍ନ ଆଡ଼ୁ ପ୍ରସ୍ତାବ ଆସୁଛି। ବିଭାଗ ପକ୍ଷରୁ ଉକ୍ତ ପ୍ରସ୍ତାବକୁ ନେଇ ବିଚାର ବିମର୍ଶ ଚାଲିଛି। ତେବେ ଏଯାବତ୍ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କର ହିତ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଲକଡାଉନ ସରିଲା ପରେ ସରକାରଙ୍କ ସହ ଆଲୋଚନା କରି ମୂଲ୍ୟାଙ୍କନ ନିଷ୍ପତ୍ତି ନିଆଯିବ। ଯେଉଁ ଦିନଠାରୁ ମୂଲ୍ୟାୟନ ଆରମ୍ଭ ହେବ, ତାର 45 ଦିନ ଭିତରେ ମାଟ୍ରିକ ଏବଂ ଯୁକ୍ତ 2ର ଫଳ ପ୍ରକାଶ କରିବାକୁ ଯୋଜନା କରିଛନ୍ତି। ଅର୍ଥାତ୍ ଆପଣଙ୍କର ଯେଉଁ ଦିନ ଆପଣଙ୍କର ଆରମ୍ଭ ହେବ ମୂଲ୍ୟାଙ୍କନ, ଧରି ନିଅନ୍ତୁ ତାର ଦେଢ଼ ମାସ ଭିତରେ ଆପଣଙ୍କର ଫଳ ପ୍ରକାଶ ହୋଇଯିବ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଅପଡେଟ୍ ରହିଛି, ସଂକ୍ଷିପ୍ତ ହେବ ସିଲାବସ୍। ଆପଣ ଦେଖିପାରୁଥିବେ, 30% ଆପଣଙ୍କର ଦଶମ ପାଠ୍ୟକ୍ରମ କମିବ ଏବଂ ବିଭିନ୍ନ ବିଷୟ ପାଇଁ କମିଟି ଗଠିତ ହେବ। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ରହିଛି ଘଟଣା। ଏହା ରହିଛି ଆପଣଙ୍କର ଦେଶର ଶିକ୍ଷା ବ୍ୟବସ୍ଥା, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଛି। ପିଲାମାନେ ଘରେ ରହିଛନ୍ତି ଏବଂ 2 ମାସ ବିଳମ୍ବରେ ପାଠପଢ଼ା ଆରମ୍ଭ ହେବ ଏବଂ କରୋନା ଭୂତାଣୁ ବର୍ତ୍ତମାନ ସୁଦ୍ଧା ବି ଥମିବାର ନାଁ ନେଉନାହିଁ। ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିଛି। ଯଦି ଏଥିରେ ସୁଧାର ନ ଆସେ, ଲକଡାଉନ ଆହୁରି ବଢ଼ିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଦେଶ ସମେତ ବିଶ୍ୱର ପରିସ୍ଥିତି ଦିନକୁ ଦିନ ଖରାପ ହେଉଥିବାରୁ 2020-21 ଶିକ୍ଷାବର୍ଷରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଯୋଜନା କରାଯାଇଛି। 7 ଜଣିଆ କମିଟି କରି ଶିକ୍ଷାବର୍ଷର ରୂପରେଖ ପ୍ରସ୍ତୁତ କରିବା ପାଇଁ ସିଲାବସକୁ ସଂକ୍ଷିପ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସିବିଏସ୍ଇ, ଆଇସିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ପାଠ୍ୟଖସଡ଼ା କେତେକ ପରିବର୍ତ୍ତନ ଆଣିବାକୁ ଆଲୋଚନା କରାଯାଉଛି। ବିଶେଷ କରି ନବମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟଖସଡ଼ାରେ ସାମାନ୍ୟ ପରିବର୍ତ୍ତନ ଆଣିବାକୁ ଯୋଜନା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠ୍ୟକ୍ରମକୁ 25ରୁ 30% କମାଇ ଦିଆଯିବ। ଯେଉଁ ବିଷୟରେ କେତେ, କେଉଁ ବିଷୟରେ କେତେ କମିବ, ତାହା ନୂଆ ଶିକ୍ଷା କ୍ୟାଲେଣ୍ଡର କିଭଳି ହେବ ତାହା ଧାର୍ଯ୍ୟ କରିବା ପାଇଁ ପ୍ରତି ବିଷୟ ଲାଗି କମିଟି ଗଠନ କରାଯାଇଛି। କମିଟି ଗୁଡ଼ିକ ରିପୋର୍ଟ ପ୍ରଦାନ କରିବା ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠ୍ୟଖସଡ଼ା ଚୂଡ଼ାନ୍ତ କରାଯିବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ପାଇଁ ବିଶେଷଜ୍ଞମାନଙ୍କୁ ନେଇ ଅଲଗା ଅଲଗା କମିଟି ଗଠନ କରାଯାଇଛି। ଓକେ, ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ଅପଡେଟ୍ ଦେଖିବା। ପିଲାଙ୍କୁ ବହି ବୁହାଇଲେ ସିଆର୍ସି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଏଇ ଚିତ୍ରଟି। ଏଇ ଆପଣଙ୍କ ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଯେଉଁ ଘର ରହିଛି, ପିଲାଙ୍କ ଘର ରହିଛି। ଏ ମଧ୍ୟ ରହିଛି ଏପଟେ ପିଲାଙ୍କ, ସପୋଜ ଏପଟେ ଘର ଥିବ, ଏ ରହିଛି ପିଲାଙ୍କ ଘର। ତ ସିଆର୍ସି ସେଠି ଗାଡ଼ି ଲଗାଇଛନ୍ତି, ଆପଣ ଦେଖିପାରୁଥିବେ। ଏଇ ଜାଗାରୁ ଏଇ ପିଲାଟି ଆସିଲା, ଏଠୁ ବହି ନେଇକି ନିଜ ଘରକୁ ଗଲା। ଏ କ'ଣ ବହି ବୁହାଇବା କୁହାଯିବ? ଏଇ ପିଲାମାନେ ଯେଉଁ ବହି ନେଉଛନ୍ତି, ଏମାନେ ନେଇକି ନିଜ ଘରକୁ, ଏଇ ସାଇଡ଼୍ରେ ଘରକୁ ଯିବେ। ଏଇଟା କ'ଣ ବହି ବୁହାଇବା କୁହାଯିବ? ତ ଯେଉଁ ନ୍ୟୁଜ୍ ରିପୋର୍ଟର ବାରମ୍ବାର ଏଇ ଜିନିଷ ପ୍ରକାଶ କରୁଛନ୍ତି, ସେମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର ବର୍ତ୍ତମାନ ଦେଶର ପରିସ୍ଥିତି କରୋନା ଭୟାବହତା ଭିତରେ ଗତି କରୁଛି। ଆପଣ କିଛି ଜନ ସଚେତନତା ପାଇଁ କାର୍ଯ୍ୟ କରନ୍ତୁ, ଲୋକମାନଙ୍କ ହିତ ପାଇଁ କାର୍ଯ୍ୟ କରନ୍ତୁ। ଏଭଳି କାହାକୁ ଇଣ୍ଟେନ୍ସନାଲି କାହାକୁ ଆପଣଙ୍କୁ ଡାଉନ୍ କରିବା ଏସବୁ ଶୋଭନୀୟ ନୁହେଁ। ଶିକ୍ଷକମାନେ କାର୍, ଏ କାର୍ର ଆପଣ ଟ୍ରାନ୍ସପୋର୍ଟିଂ ଭଡ଼ା ବି କେହି ଦେବେନି, ଆପଣ ଜାଣିଛନ୍ତି, ଟ୍ରାନ୍ସପୋର୍ଟିଂ ଭଡ଼ା ବି କେହି ଦେବେନି। ଓକେ, ଯାହା ବି ହଉ, ନେଇକି ତ ଯାଇଛନ୍ତି। ଟ୍ରଲିରେ ଶିକ୍ଷକମାନେ ନେଇକି ଯାଇଛନ୍ତି, ସାଇକେଲରେ ନେଇକି ଯାଇଛନ୍ତି, ମୁଁ ଦେଖିଛି। ଓକେ, ତ ଦେଖନ୍ତୁ, ଏପରି ଲକଡାଉନ୍ ଯୋଗୁଁ ପିଲାମାନେ ଘରେ ରହି ପାଠ ପଢ଼ି, ସେଥିପାଇଁ ସରକାର ନିକଟରେ ଏ ପଢ଼ିବାକୁ ମୁଁ ଚାହିଁବିନି। ଓକେ, ଯାହା ବି ଲେଖିଛନ୍ତି ଚିତ୍ର ମାଧ୍ୟମରେ ଆପଣଙ୍କୁ ଦର୍ଶାଇଦେଲି। ଛାଡ଼ନ୍ତୁ, ନେକ୍ସଟ ଆମେ ଯିବା। ରେଭେନ୍ସା ୱେବସାଇଟ୍ରୁ ମିଳୁଛି ପାଠ୍ୟପୁସ୍ତକ, ଆପଣ ଦେଖିପାରୁଥିବେ। କରୋନା ମହାମାରୀ ପାଇଁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେଇଆକୁ ନେଇ ଆପଣଙ୍କର ଇ ଗ୍ରନ୍ଥାଳୟକୁ ଯାଇ ପାଠ୍ୟପୁସ୍ତକ ଡାଉନଲୋଡ଼ କରିପାରିବେ ଇ ଗ୍ରନ୍ଥାଳୟକୁ ଯାଇକି, ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଅଧ୍ୟାପକମାନେ କ୍ଲାସ୍ କରୁଛନ୍ତି। କ୍ଲାସ୍ ଠିକ୍ ଭାବରେ ହେଉଛି ତଦାରଖ ମଧ୍ୟ କରାଯାଉଛି, କୁଳପତି ତଦାରଖ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ରେଭେନ୍ସାର ଯେଉଁମାନେ ପାଠ ପଢ଼ୁଛନ୍ତି, ଆପଣ ୱେବସାଇଟ୍କୁ ଯାଇକି ଇ ଯେଉଁ ରହିଛି ଗ୍ରନ୍ଥାଳୟକୁ ଯାଇକି ଆପଣଙ୍କର ନିଜର ଯାହା ପାଠ୍ୟପୁସ୍ତକ ଆପଣ ଡାଉନଲୋଡ଼ କରିପାରିବେ, ଷ୍ଟଡି ମ୍ୟାଟେରିଆଲ ଡାଉନଲୋଡ଼ କରିପାରିବେ। ଓକେ, ନେକ୍ସଟ ଦେଖିବା। ବର୍ଦ୍ଧିତ ମହଙ୍ଗା ଭତ୍ତା ଯେଉଁ ବନ୍ଦ, ତାହା ଅମାନବିକତା। ଅମାନବିକତା ଆପଣଙ୍କର କହିବାର ବର୍ତ୍ତମାନ ତାତ୍ପର୍ଯ୍ୟ ବର୍ତ୍ତମାନ କିଛି ନାହିଁ ଆଜ୍ଞା। ଆପଣଙ୍କର ମହଙ୍ଗା ଭତ୍ତା ବନ୍ଦ କରିବା ବର୍ତ୍ତମାନ ଅନିବାର୍ଯ୍ୟ ଥିଲା, କାହିଁକିନା ଦେଶକୁ ବର୍ତ୍ତମାନ ଆପଣଙ୍କର ଯାହା ବି ଅଛି ଫାଇନାନ୍ସର ଆବଶ୍ୟକତା ଅଛି, ତାହା ପାଇଁ ଆମେ ସମସ୍ତେ ଆପଣଙ୍କର ଅଣ୍ଟା ଭିଡ଼ିଛେ ଏବଂ ସରକାରୀ କର୍ମଚାରୀମାନେ ଏହାକୁ ମଧ୍ୟ ବିରୋଧ କରିନାହାନ୍ତି। ଯାହା ବି ହେଉ, କିନ୍ତୁ ମୁଁ ଆମର ମତାମତରେ ଗୋଟେ ଦିନ ଦରମା କାଟିବା ବା ଆପଣଙ୍କର ଡିଏ ଗୋଟେ ବର୍ଷ ପାଇଁ ବାତିଲ କରିବା, ଏହା ନିଶ୍ଚିତ ଭାବେ ଦେଶ ପାଇଁ ଗୋଟେ କଣ୍ଟ୍ରିବ୍ୟୁସନ୍, ସମସ୍ତେ ଖୁସିରେ କରିବେ। ଓକେ, କିନ୍ତୁ ସରକାର ଯାହା ଆପଣଙ୍କର ରହିଛି, ଯେଉଁ ଆପଣ ସ୍କିମ୍ ଯେଉଁ ରହିଛି, ଆପଣଙ୍କର ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ଯେଉଁ ସ୍କିମ୍ରେ ଆମେ ବି ଜାଣିଛେ, ଆପଣମାନେ ବି ଜାଣିଛନ୍ତି ଯେ ଯେଉଁ ପଇସା ଆସୁଛି ତାହା ବାଟମାରଣା ହେଉଛି, ତାହା ଉପଯୁକ୍ତ ଲୋକ ପାଖରେ ପହଞ୍ଚି ନାହିଁ, ଦେଶର ସ୍ୱାର୍ଥରେ ବିନିଯୋଗ ହେଉନାହିଁ। ସେ ସ୍କିମ୍କୁ ଆପଣ ବନ୍ଦ କରନ୍ତୁ ବା ତାକୁ ତର୍ଜମା କରି ଉପଯୁକ୍ତ ଲୋକ ପାଖରେ ପହଞ୍ଚାନ୍ତୁ। ଓକେ, ନେକ୍ସଟ ଦେଖିବା ନା, ଆପଣଙ୍କର ସ୍କୁଲ ଫି ଛାଡ଼ ପ୍ରସଙ୍ଗକୁ ନେଇ ଜନସ୍ୱାର୍ଥ ମାମଲା, ହାଇକୋର୍ଟରେ ଜବାବ ତଲବ। ଆପଣ ଦେଖିପାରୁଥିବେ, କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ସାରା ଦେଶରେ ମାସାଧିକ ସମୟ ଯାଏଁ ଲକଡାଉନ ହୋଇଥିବା ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ସ୍କୁଲ ଫି ଛାଡ଼ ପ୍ରସଙ୍ଗକୁ ନେଇ ଦାୟର ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ନିକଟରୁ ଜବାବ ଦାଖଲ କରିଛନ୍ତି ଏବଂ ଆପଣଙ୍କର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଜଷ୍ଟିସ୍ ଏ.କେ. ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ପ୍ରାରମ୍ଭିକ ଶୁଣାଣି କରି ସରକାରଙ୍କୁ ଜବାବ ଦାଖଲ ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣ ଦେଖିପାରୁଥିବେ, ସ୍କୁଲ ଫି ଛାଡ଼ ପାଇଁ ବହୁତ ଦିନ ହେଲା ଟଣାଓଟରା ଚାଲିଛି ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷାନୁଷ୍ଠାନମାନଙ୍କୁ କହିଥିଲେ ଯେ ଆପଣଙ୍କର ପରାମର୍ଶ ଦେଇଥିଲେ ଯେ ଆପଣ ଫି ସ୍ଥଗିତ ରଖନ୍ତୁ ବର୍ତ୍ତମାନ ଆଦାୟ କରିବା, ନଚେତ ଆପଣ ଫି କମାନ୍ତୁ। କିନ୍ତୁ ଘରୋଇ ଶିକ୍ଷାନୁଷ୍ଠାନ ମାନେ ସେମାନେ କହିଥିଲେ ଆମେ ବର୍ତ୍ତମାନ ଦରମା ଦେବୁ, ଶିକ୍ଷକମାନଙ୍କୁ ଦରମା ଦେବୁ ଏବଂ ଇଲେକ୍ଟ୍ରିକ୍ ବିଲ୍ ଦେବୁ, ଏସବୁ ପାଇଁ ଫି ଛାଡ଼ କରାଯାଇପାରିବ ନାହିଁ। କିନ୍ତୁ ଆପଣଙ୍କର ଫି ଆପଣଙ୍କର ବର୍ତ୍ତମାନ ଆମେ ଆଦାୟ କରିବୁ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଆଦାୟ କରିବୁ। ଏହାକୁ ନେଇ ଆପଣଙ୍କର ହାଇକୋର୍ଟରେ କେସ୍ ହେଇଥିଲା। ବର୍ତ୍ତମାନ ଯାହା ଅର୍ଡ଼ର ଆସିଛି, ଆପଣ ଦେଖିପାରୁଥିବେ, ନୂଆ ଆପଣଙ୍କର ଧରଣର ନୀତି ଆପଣାଇ ଏହି ଶିକ୍ଷାବର୍ଷ ହେବା ପାଇଁ ନିକଟରୁ କୌଣସି ଆର୍ଥିକ ଦେୟ ଆଦାୟ ନ କରିପାରିବେ, ସେଥିପ୍ରତି ସତର୍କ ଦୃଷ୍ଟି ଦିଆଯାଉ। ଯଦି ଅଭିଭାବକ ନିକଟରୁ କୌଣସି ଭାବେ ଅଧିକ ଫି ଆଦାୟ ପାଇଁ କେହି ଚେଷ୍ଟା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ସହିତ ସ୍କୁଲ ଫି ଛାଡ଼ କରିବା ପାଇଁ ଶିକ୍ଷାନୁଷ୍ଠାନ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଶିକ୍ଷକ ଏବଂ କର୍ମଚାରୀମାନଙ୍କ ଦରମା, ବିଦ୍ୟୁତ ଦେୟ, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଏଭଳି ଶିକ୍ଷାନୁଷ୍ଠାନମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ତେବେ ମାମଲାରେ ରାଜ୍ୟର ମୁଖ୍ୟ ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଦିଲ୍ଲୀପ କୁମାର ରାୟ ଏହି ମାମଲାର ପରିଚାଳନା କରୁଛନ୍ତି। କ'ଣ ହେବ ଆମେ ଆଗାମୀ ଦିନରେ ଦେଖିବା, ଆର ରେଜଲ୍ଟ କ'ଣ ଆସୁଛି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଆପଣଙ୍କର ସରକାରଙ୍କୁ ଏହାର ପକ୍ଷଭୁକ୍ତ କରାଯାଇଛି ଏବଂ ସରକାରଙ୍କୁ ଏଇ ଯେଉଁ ଦରମା ଦେବା ପାଇଁ ଆପଣଙ୍କର ଶିକ୍ଷକମାନଙ୍କର, ପ୍ରାଇଭେଟ୍ ଶିକ୍ଷକମାନଙ୍କ ଦରମା ଏବଂ ଆପଣଙ୍କର ତାଙ୍କର ବିଦ୍ୟୁତ ଦେୟ ସବୁ ପଇଠ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ସରକାର ପ୍ରାଇଭେଟ୍ ସ୍କୁଲକୁ ଆପଣଙ୍କର ଦେୟ ଦେବେ। ମୁଁ ଗୋଟେ କଥା କହିବି, ଯେଉଁ ଅଭିଭାବକମାନେ ଆପଣଙ୍କର ପାଖରେ ଏଇଟା ଠିକ୍ ନୁହେଁ, ଫିର୍ ବି ମୁଁ କହିବି, ଆପଣ ପାଖରେ ସପୋଜ୍ ଫି ଦେବା ପାଇଁ ଆପଣଙ୍କର ପାଖରେ ପଇସା ନାହିଁ, ଓକେ, ତ ଆପଣ ପ୍ରାଇଭେଟ୍ ସ୍କୁଲ ପଠାଉଛନ୍ତି କ'ଣ ପାଇଁ? ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଠାନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର ଟୋଟାଲି ମାଗଣା ପାଠ ପଢ଼ା ହେଉଛି। ତ ଏସବୁ ଝାମେଲା କରିବା ନିହାତି ଭାବେ ଆପଣଙ୍କର ଗୋଟେ ମାନେ ଚାଲିଛି, ଗୋଟେ ଢଙ୍ଗ ଚାଲିଛି ବର୍ତ୍ତମାନ। କିନ୍ତୁ କୌଣସି ବର୍ତ୍ତମାନ ଆପଣଙ୍କର ନାହିଁ, ସେଭଳି ଆପଣଙ୍କର ସ୍ଥିତି ନାହିଁ ଯେ ଆପଣ ଦରମା ଦେଇପାରିବେ। ଯଦି ଦେଇ ନପାରିବେ, ଆପଣ ଆଣି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାନ୍ତୁ। ଓକେ, ଆପଣ ଫି ଦେଇପାରିବେନି, ସେମାନେ ଶିକ୍ଷକଙ୍କୁ ଦରମା ଦେଇପାରିବେନି, ହାଇକୋର୍ଟରେ କେସ୍ ଚାଲିବ, ହାଇକୋର୍ଟରେ ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ରହୁଛି। ଏଭଳି କେସ୍ ଆପଣଙ୍କର କରିବେ, ଏହା କୌଣସି ମାନେ ପାଇଁ ଜନସ୍ୱାର୍ଥ ପାଇଁ ବ୍ୟବହାର ହେଲା ଭଳି ମୋତେ ଲାଗୁନାହିଁ। ଯାହା ବି ହଉ, ନେକ୍ସଟ ଆମେ ଦେଖିବା। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣଙ୍କର ରେ ଆପଣଙ୍କର ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ୱାଇଜ୍ କୋଭିଡ଼ ମ୍ୟାନେଜମେଣ୍ଟ ଟିମ୍ କରାଯାଇଛି ଏବଂ ସେଠି ଟିଚରମାନଙ୍କୁ ଆପଣ ନିଯୁକ୍ତି କରାଯାଇଛି। ଆପଣ ଦେଖିପାରୁଥିବେ, ତାଙ୍କ ଫୋନ୍ ନମ୍ବର ଦିଆଯାଇଛି ଏବଂ ସେମାନେ କ୍ୱାରେଣ୍ଟାଇନ୍, ଯେଉଁମାନେ ବାହାରୁ ଆସିବେ ବର୍ତ୍ତମାନ ଆପଣ 3 ତାରିଖ ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ। ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଇନଫର୍ମେସନ୍ ଥରେ ପ୍ରୋଭାଇଡ଼ କରିଥିଲି। ତ ବ୍ଲକ ଡେଭଲପମେଣ୍ଟ ଅଫିସର ରାଜକନିକା ରହିଛି, ବ୍ଲକ ୱାଇଜ୍ ଆପଣଙ୍କ ଲେଟର ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ନେକ୍ସଟ ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ବଣ୍ଟାଗଲାନି ମଧ୍ୟାହ୍ନ ଭୋଜନ ଚାଉଳ। ଏ ବାରମ୍ବାର ଆମେ ଦେଖେଇଛୁ, କିନ୍ତୁ ଆପଣଙ୍କର ଶିକ୍ଷା ବିଭାଗ ଏବଂ ଯୋଗାଣ ବିଭାଗ ମଧ୍ୟରେ କମ୍ବିନେସନ୍ ଅଭାବରୁ ଏଇ ଜିନିଷ ଦେଖାଯାଉଛି। କିନ୍ତୁ ଏହାକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ଭାବେ ଦାବି ଉପସ୍ଥାପନ କରିବା। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ରାଜନୈତିକ ପତିଆରା ସ୍କୁଲ ଆଦର୍ଶକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ ହୋଇଛି। ତଦନ୍ତ ରିପୋର୍ଟ 2 ମାସ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଏଇଟାକୁ ବହୁ ଦିନ ତଳେ ଦେଖାଇଥିଲୁ ଆପଣଙ୍କର ଯେ ନିଶ୍ଚିନ୍ତକୋଇଲ ବ୍ଲକର ଖଣ୍ଡାୟତପଟିକିରା ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି, ସେଠାରେ ଆପଣଙ୍କର ମଧ୍ୟାହ୍ନ ଭୋଜନ ନେଇକି ବହୁତ ଝାମେଲା ହେଇଥିଲା। ମଧ୍ୟାହ୍ନ ଭୋଜନ ହେରଫେର ନେଇକି ଅଭିଯୋଗ ହୋଇଥିଲା। ସେ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ସମୟରେ ସ୍କୁଲ ନ ଆସି ଆଟେଣ୍ଡାନ୍ସ ସାଇନ୍ କରିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। କିନ୍ତୁ ସିଆର୍ସିସି ଅଭିଯୋଗ କଲା ପରେ ଏବଂ ବିଓ କୁ ଆପଣଙ୍କର ଗତ କିଛି ବର୍ଷ ସିଆର୍ସିସି ଆପଣଙ୍କର ଦୁର୍ନୀତିକୁ ପ୍ରଶ୍ରୟ ନ ଦେଇ ସରକାରୀ ନୀତି ଅନୁସାରେ କାର୍ଯ୍ୟ ପାଇଁ ସବୁବେଳେ ପରାମର୍ଶ ଦେଇ ଆସୁଥିଲେ। ସେଥିପାଇଁ ସିଆର୍ସି ଜଣଙ୍କୁ ଅନେକ ସମୟରେ ଧମକ ଦିଆଯିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଉଥିଲା ଏବଂ ଆପଣଙ୍କର ମଧ୍ୟାହ୍ନ ଭୋଜନ ଏବଂ ପୋଷାକ ଦୁର୍ନୀତିରେ ମଧ୍ୟ ବିଦ୍ୟାଳୟ ସମ୍ପୃକ୍ତ ଅଛି ବୋଲି ସିଆର୍ସି ଅଭିଯୋଗ କରିଥିଲେ। ବିଓଙ୍କ ପାଖରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, କୌଣସି ଆର ରିପୋର୍ଟ ଦାଖଲ କରାଯାଏ ନାହିଁ। ଏହା ନିଶ୍ଚିତ ଭାବରେ ରାଜନୈତିକ ଆପଣଙ୍କର ପତିଆରାକୁ ନେଇ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହା ଉପରେ ଶିକ୍ଷା ବିଭାଗର ନଜର ପଡ଼ିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ନେକ୍ସଟ ଦେଖନ୍ତୁ, ମିଳୁନି ଆନୁଷଙ୍ଗିକ ସୁବିଧା, ଆଇନ ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ, ଶିକ୍ଷାନୁଷ୍ଠାନ କ୍ୱାରେଣ୍ଟାଇନ୍ ସେଣ୍ଟର। ଏହା ଆପଣଙ୍କର ରହିଛି ବ୍ୟାସନଗର ଅଞ୍ଚଳର ଘଟଣା, ଯାଜପୁର ବ୍ୟାସନଗର ଅଞ୍ଚଳ ଘଟଣା। ଆପଣଙ୍କର ବର୍ତ୍ତମାନ ପରିସ୍ଥିତିରେ ଯେଉଁଠି କ୍ୱାରେଣ୍ଟାଇନ୍ରେ ଅସୁବିଧା ହେଉଛି, ଯେଉଁଠି ଆପଣଙ୍କର କୌଣସି ପେସେଣ୍ଟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ୍ୱାରେଣ୍ଟାଇନ୍ ଜୋନ୍ ରହୁଛନ୍ତି, ଖାଇବାରେ ଅସୁବିଧା ହେଉଛି, ତା ଉପରେ ପ୍ରଶାସନ ଦୃଷ୍ଟି ନିକ୍ଷେପ କରୁ ଏବଂ ସେଥିରେ କୌଣସି ଅବହେଳା ନ ହେଉ, ଏହା ହିଁ ସମସ୍ତଙ୍କ ପାଇଁ ଭଲ ହେବ। ନେକ୍ସଟ ଦେଖନ୍ତୁ, ବାହାରେ ଥିବା କର୍ମଚାରୀ ଏବଂ ଶିକ୍ଷକଙ୍କୁ ଜିଲ୍ଲାରେ ପୂରେଇ ଦିଆଯିବ ନାହିଁ। ଏ ରହିଛି ଫୁଲବାଣୀ ଅଞ୍ଚଳ ଘଟଣା। ଏବଂ ହଁ, ଫୁଲବାଣୀ ଅଞ୍ଚଳରେ ଆପଣଙ୍କର ଶିକ୍ଷକମାନଙ୍କୁ ଡ୍ୟୁଟି କରିବା ପାଇଁ ଗୋଟେ ଜିନିଷ କୁହାଯାଇଛି, ଆପଣଙ୍କୁ ସେ ରିଗାର୍ଡ଼ିଂ ଭିଡ଼ିଓ ଆପଣ ଦେଖିପାରିବେ। ଓକେ, ତ ବର୍ତ୍ତମାନ ଯାହାକି ଫୁଲବାଣୀ ଆପଣଙ୍କ ଅଞ୍ଚଳ ଘଟଣା ରହିଛି, ଫୁଲବାଣୀ କେବଳ ନୁହେଁ, ଆପଣଙ୍କର କଳାହାଣ୍ଡି, କୋରାପୁଟ ସମସ୍ତେ ସେ ଅଞ୍ଚଳର ଯେଉଁମାନେ ଶିକ୍ଷକ ଅଛନ୍ତି, ଯେଉଁମାନେ ସେ ଅଞ୍ଚଳର ଲୋକ ଅଛନ୍ତି, ସମସ୍ତଙ୍କର ଏହା ଆକ୍ରୋଶ ରହିଛି ଯେ ଶିକ୍ଷକମାନେ କ'ଣ ପାଇଁ ଜିଲ୍ଲା ଛାଡ଼ି ପଳାଇଛନ୍ତି। ଯଦି ଯାଇଛନ୍ତି, ତାଙ୍କ ପୁରେଇ ଦିଆଯିବ ନାହିଁ, ସେମାନେ ଆସିପାରିବେ ନାହିଁ। ଓକେ, ଯାହା ବି ରହିଛି, ଏହା ଆପଣଙ୍କର ମତାମତ। ଆମେ ଆଶା କରୁଛୁ ଆପଣଙ୍କର ମତାମତ ଏ ରିଗାର୍ଡ଼ିଂ କ'ଣ ଅଛି, ଆପଣ ନିଶ୍ଚିତ କମେଣ୍ଟ ଜଣାଇବେ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଗୋଟେ ଚିଠି ପ୍ରକାଶ ପାଇଛି ସମୀର ରଞ୍ଜନ ଦାସକୁ, Honourable Minister, School and Mass Education Department ରହିଛି। ରିମାଇଣ୍ଡର ଫର୍ ପ୍ରମୋସନ୍, ଆପଣଙ୍କର ପ୍ରମୋସନ୍ ପାଇଁ ରହିଛି ଆପଣଙ୍କର। ତ ପ୍ରମୋସନ୍ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର 24/4 ଲେଟର୍ କରିଛନ୍ତି, ଆପଣ ରିମାଇଣ୍ଡର ଦେଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ରିମାଇଣ୍ଡର କୌଣସି ଭ୍ୟାଲୁ ନାହିଁ ଆଜ୍ଞା। କୋଭିଡ଼-19 ପାଇଁ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି, ସମସ୍ତେ ରିଗାର୍ଡ଼ିଂ ଆପଣଙ୍କର ଚାଲିଛନ୍ତି, କାମ ଚଲାଇଛନ୍ତି, ଆପଣ ବି ଫାଇଟିଂ କରୁଛନ୍ତି ସମସ୍ତେ। କିନ୍ତୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ହୁଏତ ଚିଠିଟା ବର୍ତ୍ତମାନ ଆର କୌଣସି ମୂଲ୍ୟ ନାହିଁ। ଆପଣ ଏ ଚିଠି ହୁଏତ ମାସେ ପରେ, 2 ମାସ ପରେ, କରୋନା ସ୍ଥିତି ସୁଧୁରିଗଲା ପରେ କରିଥାନ୍ତେ, ହୁଏତ ସରକାର ଏ ଜିନିଷ ଶୁଣିଥାନ୍ତେ। କିନ୍ତୁ ହଁ, ଏଇ ଜିନିଷ ବର୍ତ୍ତମାନ ଚିଠି କଲେ ହୁଏତ ଶିକ୍ଷକମାନଙ୍କ ଉପରେ, ଶିକ୍ଷକ ସମାଜ ଉପରେ ଟିକେ ସମସ୍ତଙ୍କର ଆକ୍ରୋଶ ସୃଷ୍ଟି ହେବ। କ'ଣ ପାଇଁ ନା ବର୍ତ୍ତମାନ ପରିସ୍ଥିତିରେ ହୁଏତ ଆମେ ନିଜର ବ୍ୟକ୍ତିଗତ ସ୍ୱାର୍ଥ, ପ୍ରମୋସନ୍ ବା ଦରମା ବୃଦ୍ଧି କଥା ଉଠାଇବା ଉଚିତ ନୁହେଁ। ଏହା ହିଁ ମତାମତ ରହିବ। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଭିଡ଼ିଓ ଲାଇକ୍ କରିନେବେ, ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଅପଡ଼େଟ୍। ବିଦାୟ ଦିଅନ୍ତୁ।